ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ସମୟରେ ହୋଇଛି ବଡ଼ ମହାସ୍ନାନ ନୀତି। ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ବନ୍ଦ ରହିଛି ଜଗନ୍ନାଥ ଦର୍ଶନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ସମୟରେ ହୋଇଛି ବଡ଼ ମହାସ୍ନାନ ନୀତି। ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ବନ୍ଦ ରହିଛି ଜଗନ୍ନାଥ ଦର୍ଶନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ସମୟରେ ହୋଇଛି ବଡ଼ ମହାସ୍ନାନ ନୀତି। ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ବନ୍ଦ ରହିଛି ଜଗନ୍ନାଥ ଦର୍ଶନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ସମୟରେ ହୋଇଛି ବଡ଼ ମହାସ୍ନାନ ନୀତି। ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ବନ୍ଦ ରହିଛି ଜଗନ୍ନାଥ ଦର୍ଶନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ସମୟରେ ହୋଇଛି ବଡ଼ ମହାସ୍ନାନ ନୀତି। ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ବନ୍ଦ ରହିଛି ଜଗନ୍ନାଥ ଦର୍ଶନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ସମୟରେ ହୋଇଛି ବଡ଼ ମହାସ୍ନାନ ନୀତି। ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ବନ୍ଦ ରହିଛି ଜଗନ୍ନାଥ ଦର୍ଶନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ସକାଳ ଧୂପ ଦର୍ଶନ ଚାଲୁ ରହିଥିବା ସମୟରେ ହୋଇଛି ବଡ଼ ମହାସ୍ନାନ ନୀତି। ଭିତର କାଠ ନିକଟରେ ରକ୍ତ ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିପାଇଁ ପ୍ରାୟ 1.5 ଘଣ୍ଟା ବନ୍ଦ ରହିଛି ଜଗନ୍ନାଥ ଦର୍ଶନ।